2 ଦିନ ବିତିଗଲାଣି। ଆଉ କିଛି ଘଣ୍ଟା ସମୟ ମଧ୍ୟରେ ଆରେ ମୋ ପୁଅ, ଆରେ ମୋ ପୁଅକୁ ଏଇ ମଣିପୁର ରାଜ୍ୟର ଆରେ ରାଜା କରିବି ମୁଁ। ହଁ। ହେ, ମୋ ପୁଅ ମାନସ, ଆରେ ଏଇ ବାର୍ତ୍ତା ତ ମୋ ପୁଅ ମାନସକୁ ଦେବାକୁ ପଡ଼ିବ। ହେଲେ ମୋ ପୁଅ ମାନସ କାହିଁ? ମାନସ, ଆରେ ପୁଅ ମାନସ, ମାନସ, ଆରେ ବାବା ମାନସ, ଆରେ ଆରେ ମୋ ପୁଅ ମାନସ ଗଲା କୁଆଡ଼େ? ଆରେ ଆଜି ପରା ଖୁସି ଦିନ, ହେଲେ ସେ ଏପର୍ଯ୍ୟନ୍ତ ମୋ ପାଖକୁ ଆସୁନି କାହିଁକି? ମାନସ, ଆରେ ପୁଅ ମାନସ।
ବାପା, ଘେନବା ଭୂମିଷ୍ଠ ପ୍ରଣାମ।
ଆରେ ଆରେ ଉଠ ବାପା, ଉଠ। ମାନସ, ଆରେ କେମିତି ଅଛୁ ବାପା?
ବାପା, ଆପଣଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି ବାପା। ହଁ ବାପା, ଆପଣଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ମାନସ,
ମତେ ବା କଣ ହବ ବାପା? ଆପଣଙ୍କ ହାତ ଯଦି ମୋ ମୁଠାରେ ଅଛି, ମତେ କୌଣସି ଅସୁବିଧା ହବନି ବାପା, କୌଣସି ଅସୁବିଧା ହବନି।
ଆରେ ମାନସ।
ହଁ ବାପା।
ଆରେ ଅସୁବିଧା ହବ କାହିଁକି? ଆରେ ଚାର ବତା ଉପରେ ପରା ଏଇ ମୂଳ ମଣିପୁର ରାଜ୍ୟର ମା ଇଷ୍ଟ ଦେବୀଙ୍କର ଆଶୀର୍ବାଦ ଅଛି। ଆରେ, ଆଉ ତୋ ଉପରେ ପରା ତୋ ବାପା ଏଇ ସତ୍ୟବନ୍ତର ସଦା ସର୍ବଦା ଆଶୀର୍ବାଦ, ସ୍ନେହ, ମମତା ଅଛି।
ହଁ ବାପା।
ଆଉ ତୋର ପୁଣି ଅସୁବିଧା ହବ କଣ?
ସତରେ ବାପା, ଆଜି ମୁଁ ବହୁତ ଖୁସି ବାପା, ଆଜି ମୁଁ ବହୁତ ଖୁସି।
ଆରେ ତାମାନେ ଖୁସିର ଅଭିପ୍ରାୟ ମୁଁ ଜାଣିପାରେ?
ବାପା।
ହୁଁ।
ଆପଣଙ୍କ ଯେତେବେଳେ ମୋ ସନ୍ତାନ, ଆଜି ପର୍ଯ୍ୟନ୍ତ କୌଣସି ବି ଦୁଃଖ ଅନୁଭବ କରିନି ବାପା।
ଆରେ ମାନସ।
ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ମମତା ଏମିତି ମୋ ଉପରେ ଉଜାଡ଼ି ଦେଇଛ ବାପା, ଏବେ ମୁଁ ଦୁଃଖ ଅନୁଭବ କରୁଛି ବାପା।
ମାନସ।
ସ୍ନେହ ପ୍ରେମ ମମତା।
ମାନସ।
ବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ। ବାପା, ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ। ଏ ଧରଣୀ ପକ୍ଷରେ ଏ ରବି ଶଶୀ ତଳେ ହାରିଯିବି ତୁମେ ଥିଲେ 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 ଥିଲେ। ଏ ଧରଣୀ ପକ୍ଷରେ ଏ ରବି ଶଶୀ ତଳେ ହାରିଯିବି ତୁମେ ଥିଲେ ଥିଲେ ମୋ ପାଖରେ। ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମଠାରେ। ସ୍ନେହ ପ୍ରେମ ମମତା ଏ ବନ୍ଧନେ ବନ୍ଧା ମୋର ଏ ଜୀବନ ତୁମଠାରେ।
ଆରେ ହେ ମାନସ।
ହଁ ବାପା।
ଆରେ ତୋ ବାପାର ସ୍ନେହ ମମତା ଆରେ ସଦା ସର୍ବଦା ତୋ ମୁଣ୍ଡ ଉପରେ ରହିଛି ରେ ବାପା।
ଠିକ କହିଛନ୍ତି ବାପା।
ଆଉ ତାପରେ?
ହଁ ବାପା।
ଆଉ କଣ କହିବୁ?
ବାପା, ମୁଁ ପରି ଆଉ ନଥିବେ ଭାଗ୍ୟବାନ ସଂସାରେ।
ମାନସ।
ମୁଁ ପୁଣ୍ୟ କରିଥିଲି ମୋ କେଉଁ ଜନ୍ମରେ। ସୁଖରେ ଦୁଃଖରେ ସତରେ ବାପା?
ମାନସ।
ଆପଣଙ୍କ ପୁତ୍ର ହୋଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ବାପା, ବହୁତ ଗର୍ବିତ ଅନୁଭବ କରୁଛି।
ଆରେ, ତୋ ଭଳି ପୁଅ ପାଇବି ତୋ ବାପା ସତ୍ୟବନ୍ତ ଆଜି ବହୁତ ଖୁସି। ହଁ ମାନସ।
ବାପା।
ଆରେ, କଥା ପରେ କହିବି ବାପା।
କୁହନ୍ତୁ ନା ବାପା, ଆପଣ ଯାହା କହିବା କଥା ନିଶ୍ଚୟ କୁହନ୍ତୁ ବାପା।
କିନ୍ତୁ ତୋ ବାପାର ମନଟାକୁ ଊଣା କରିବୁନି ତ ଧନ?
ନାଇଁ ବାପା, ନାଇଁ। ଏହି ତମ ପୁତ୍ର ପ୍ରତି ତ ଏଇ ପୁତ୍ର କଣ ସେମିତି କିଛି କରିପାରେ ବାପା? ଆପଣ ଯାହା କହିବେ ମୁଁ ନିଶ୍ଚୟ ମାନିବି ବାପା।
ତୁ ହିଁ ମୋ କୁଳ ବଂଶର ସୁନେଲି ଶିଖା, ତୁ ହିଁ ମୋ ରାଜବଂଶର ଆଲୋକ ଶିଖା। ଏ ମାନସ।
ସତରେ ବାପା?
ତୁ ହିଁ ମୋ ବଂଶ କୁଳର ଅଳିପା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିପା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିପା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିପା ଶିଖା। ତୋ ବିନା କେହି ରେ ଜୀବନେ ଅଛି ରେ, ତୋ ବିନା କେହି ରେ ଜୀବନେ ଅଛି ରେ, ମାନି ଯା ମନ ମତ କଥା। ମୋ ବାପା, ମୋ ବାପା, ମୋ ବାପା, ତୋ ବାପା, ମୋ ବାପା, ମୋ ବାପା, ମୋ ବାପା, ତା ବାପା। ତୁହି ମୋ କୁଳ ବଂଶର ସୁନେଲି ଶିଖା, ତୁହି ମୋ ରାଜବଂଶର କୁଳର ଶିଖା, ତୁହି ମୋ ରାଜବଂଶର ସୁନେଲି ଶିଖା, ତୁହି ମୋ ରାଜବଂଶର ସୁନେଲି ଶିଖା। ଏ ମାନସ। ଆରେ ହଁ। ବୃଦ୍ଧ ମୁଁ ହୋଇଯାଇଛି, ବେଳ ମୋ ସରି ଆସୁଛି, ବେଳ ମୋ ସରି ଆସୁଛି, ବୃଦ୍ଧ ମୁଁ ହୋଇଯାଇଛି, ମାନ ମୋ ମନା ରେ ସୁନା, ମୋ ସୁନା, ମୋ ସୁନା ଗଣ୍ଠି ସୁନା, ମୋ ସୁନା, ମୋ ସୁନା ଗଣ୍ଠି ସୁନା। ବାପାର କଥାକୁ କେବେ କରନି ମୁନା, ବାପା କହିବା କଥା ନ କର ମୁନା। ଯେତେ ତୁ ହେବୁ ରେ ରାଜା ମୋ ଗଣ୍ଠି ସୁନା। ମନା ମୋର ମାନି ଯା ତୁ, କଥା ମୋର ବୁଝି ଯା ତୁ, ମନା ମୋର ମାନି ଯା ତୁ, କଥା ମୋର ମାନି ଯା ତୁ, ଯିବ ମୋ ଚିନ୍ତା। ତୋ ବାପା, ତୋ ବାପା, ତୋ ବାପା କହେ କଥା, ତୁହି ମୋ କୁଳ ବଂଶର ଅଳିପା ଶିଖା, ତୁହି ମୋ ରାଜବଂଶର ଅଳିପା ଶିଖା। ମୋ ନାମ ମାନନି ତୋ ବିନାରେ ବନି, ମୋ ନାମ ବୁଝେନି ତତେ ମୁଁ ନ ଦେଖି, ମାନି ଯା ମୋ କଥା। ମୋ ବାପା, ମୋ ବାପା, ମୋ ବାପା ଗଣ୍ଠି ବାପା, ତୁ ପରା ମୋର ଏଇ ମଣିପୁର ରାଜ୍ୟର ଉତ୍ତରାଧିକାରୀ।
ହଁ ବାପା।
ଆରେ ଦେଖୁଛୁ ତ, ଦେଖୁ ଦେଖୁ ବୟସ ମୁଁ ଆରେ ବଢି ବଢି ଯାଉଛି। ଭାବୁଛି ଶୁଭ ଲଗ୍ନ ଶୁଭ ତିଥି ଦେଖି ଆସନ୍ତା ଶୁଭ ମୁହୂର୍ତ୍ତ ଦିନ ଆରେ ତୋର ରାଜ ଅଭିଷେକ କରିବି ମୁଁ ଏଇ ମଣିପୁର ରାଜ୍ୟ। କଣ କହୁଛୁ ବାପା, ତୋ ମତାମତ କଣ?
କଣ ବା କହିବି ବାପା, ମୁଁ କଣ ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିପାରିବି?
ଆରେ ନା, ମୁଁ ଜାଣିଛି ମୋ ପୁଅ ପ୍ରଭା, ମୋ ପୁଅ ମାନସ ଆରେ କେବେ ହେଲେ ତା ବାପାରେ କହିଥିବା କଥାକୁ ସେ କେବେ ଇନକାର କରିବନି।
ନିଶ୍ଚୟ ବାପା।
ଆରେ ହଁ ବାପା, ଆଉ କିଛି ମୁହୂର୍ତ୍ତ ଗଲା ପରେ ଆରେ ଏଇ ମଣିପୁର ରାଜ୍ୟରେ ତୋର ରାଜ ଅଭିଷେକ କରିବି ମୁଁ ମହାଆଡ଼ମ୍ବର ସହିତ।
ଆପଣଙ୍କ ଯାହା ଇଚ୍ଛା ବାପା।
ହଁ।
ହେଲେ ବାପା।
ମାନସ, ଏଇ ଖୁସି ଖବରଟା ମୋ ବୋହୂ ମମତାକୁ ଦେଇଆ ବାପା।
ମୁଁ ଠିକ ସେଇ କଥା କହିବା ପାଇଁ ଚାହୁଁଥିଲି ବାପା। ଏଇ ଖୁସି ଖବରଟା ଯଦି ଆପଣଙ୍କ ବୋହୂ ଯଦି ଶୁଣି ନେବ, ସେ ଯେ କେତେ ଖୁସି ହବ କହିଲେ ନା ସରେ ବାପା।
ଆରେ ହଁ, ଆରେ ମୋ ବୋହୂ ଏକା କାହିଁକି ଖୁସି ହେବ? ଆରେ ବରଂ ଆରେ ତାର ଖୁସି ତ ତାରି ଖୁସିରେ ମୁଁ ବି ଖୁସି। ଆରେ ସେ ଯଦି ହସିବ, ତାହେଲେ ମୁଁ ତ ଆହୁରି ବି ହସିବି। କାହିଁକି ନା ମୋ ପୁଅ ମାନସ ଏଇ ମଣିପୁର ରାଜ୍ୟର ରାଜା ହେବ, ରାଜା, ରାଜା, ରାଜା।
ହେଲେ ବାପା, ମୁଁ ବର୍ତ୍ତମାନ ଯାଇ ଏ ଖୁସି ଖବରଟା ଆପଣଙ୍କ ବୋହୂକୁ ଜଣେଇକି ଆସିଛି ବାପା।
ଆରେ ହଁ ରେ ବାପା, ହଁ, କାହିଁକି ନୁହଁ?
ଠିକ ଅଛି ବାପା, ତାହେଲେ ଆସୁଛି।
ମାନସ।
ହଁ ବାପା।
ଆରେ ଏ ମାନସ।
ହଁ ବାପା।
ଦେଖ, ଏଇ ଖବରଟା ଯେମିତି ମୋ ବୋହୂକୁ ଆରେ ତୁ ସରପ୍ରାଇଜ ଦଉ। ଆଉ ଏଇ ଖୁସିରେ ମୋ ବୋହୂଟା ଆରେ ଆହୁରି ସୁନ୍ଦର ଦିଶିବେ, ଆହୁରି ସୁନ୍ଦର ଦିଶିବେ ସେ। ମାନସ, ଯା ଯା, ଏଇ ଖୁସି ଖବରଟା ମୋ ବୋହୂ ମମତାକୁ ଦେଇକି ଆ ବାପା। ମହାମନ୍ତ୍ରୀ ଶଶାଙ୍କକୁ କହି ଦୀର୍ଘ 2 ଦିନ ବିତିଗଲାଣି। ଆଉ କିଛି ସମୟ ପରେ ମୋ ପୁଅ ମାନସର ରାଜ ଅଭିଷେକ ହବ ଏଇ ମଣିପୁର ରାଜ୍ୟ। ଆରେ ସମସ୍ତ ପ୍ରଜାକୁଳ, ଆରେ ସମସ୍ତ ଏକାମ୍ର କାମ ଆପଣମାନଙ୍କୁ ନିହାତି ଏଇ ଉତ୍ସବ ମଧ୍ୟରେ ଯୋଗଦାନ କରିବେ। ହଉ, ଯଦି ମୋ ପ୍ରାଣପ୍ରିୟା ସୁକାନ୍ତି ଯଦି ଥାନ୍ତା ଏହି ସମୟରେ, ହେଲେ ଆଜି ତା ପୁଅର ରାଜ ଅଭିଷେକ ଦେଖି ଆରେ କେତେ ଯେ ଖୁସି ହେଇଥାନ୍ତା ସେ। ହେଲେ କଣ କରିବି, ମୋ ପ୍ରାଣ ପ୍ରିୟାର ଭାଗ୍ୟରେ ତ ସେଇଟା ନଥିଲା। ସେ ତ ଇହଧାମ ତ୍ୟାଗ କରି ହେଲେ ସମସ୍ତ ଔଷଧର ବର୍ତ୍ତା ମୋହରି ଉପରେ ଦେଇ ଚାଲିଗଲେ ସେ ଆର ପାରିକୁ। ଠିକ ଅଛି, ଯାହା ବି ହେଉ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି। ହଉ, ଯାଇଥିବି ବିଶ୍ରାମ କକ୍ଷକୁ।
ଅତ୍ୟନ୍ତ ମନମୁଗ୍ଧ ହୋଇ ନାଖୁରାମ ମାଝୀ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ମିଶି 40 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।